ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ କହିବେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଏଠି ମୁଁ ଟିଭିରେ ତ ଯାଇପାରିଲିନି ପୁରୀ ରଥଯାତ୍ରା ପାଇଁ, ଆଉ କାଳିଆକୁ ବସି ଟିଭିରେ ହିଁ ଦେଖୁ ନେଉଛି। ଆପଣମାନେ ବି ଭାବୁଛି ଟିଭିରେ ବସି ସମସ୍ତେ ଦେଖୁଥିବେ। ଯାହାର କାଳିଆ ଡାକରା ଦେଇଥିବ ସେମାନେ ଯାଇଥିବେ ବୋଧେ ମାନେ ରଥଯାତ୍ରା ଦେଖିବା ପାଇଁ। ଆଉ ଛୋଟ ଥିଲାବେଳେ ମୁଁ ଯାଇଛି ବା ମମି ସହିତ, କିନ୍ତୁ ଆଉ କେବେ ବି ମୁଁ ସୁଯୋଗ ପାଇନି ରଥଯାତ୍ରାରେ ଯିବା ପାଇଁ। ତ ଏଠି ବାବାଙ୍କର ଘର ଆଗରେ ଗୋଟେ ଅଙ୍କଲର, ତାଙ୍କର ବି ରଥ କରିକି ଏମିତି କରନ୍ତି। ତ ସେଇଠିରେ ମମି କିଛି ଭିଡ଼ିଓ ଦେଖେଇଥିଲା, ପଠେଇଥିଲା, ସେଇଟା ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଏଇଠି ପୁରୀ ନ ଯାଇପାରିଲେ କ'ଣ ହେଲା, ଆଜି ମୁଁ ମାନେ ପୁରା ବିଲିଭ୍ ହେଇଗଲା କି ମୋର ସତରେ କାଳିଆର ମାନେ କରୁଣା ମୋ ପ୍ରତି ଅଛି। ତ ଆମର କାର୍ଟରେ ବି, ହିଞ୍ଜିଳି କାର୍ଟରେ ବି ରଥଯାତ୍ରା ହୁଏ। ତ ଏତେ ହଡ଼ବଡ଼ ହେଇକି ଆମେ ସମସ୍ତେ ବାହାରିକି ଯାଇଛୁ, ହଜବେଣ୍ଡ ନଥିଲେ, ଆମେ ମା ଝିଅ ଚାରିଜଣ ଯାକ। ମାନେ ଆମ ରୋଡ଼, ଆମ ଘର ପାଖ ଦେଇ ରୋଡ଼ କ୍ରସ୍ କରିଗଲା, ଆମେ ଆହୁରି ବାହାରି ନଥିଲୁ। ଜଲ୍ଦି ଜଲ୍ଦି ବାହାରିକି ତାଲା ପକେଇକି ମୁଁ କହିଲି, କାଳିଆ ଟିକେ ବି ତୋର ଝଲକ ଦେଖେଇଦେ ମୋତେ, କାହିଁକିନା ଯେତେ ଦୂର ସେ ଚାଲିକି ଯିବ ମୁଁ ସେତେ ଦୂର ଯାଇପାରିବିନି। ସୃଷ୍ଟି ମିଷ୍ଟିଙ୍କୁ ଯଦି ଧରିନଥାନ୍ତୁ ନା, ତ ଝିଅର ମୁହଁ ରହିଥିଲେ ପଳେଇଥାନ୍ତୁ। ପୁରା ଆମର ମିନି ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଯାଇକି ସେଇଠି ରୁହେ। ତ ଜଲ୍ଦି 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 ସ୍ପିଡ଼ ସ୍ପିଡ଼ ଚାଲି ଚାଲି ମୁଁ ସୃଷ୍ଟିକୁ ଧରିଥିଲି, ଝିଅ ମିଷ୍ଟିକୁ ଧରିଲା, ଚାଲି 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 ଗଲୁ। ତ ଏଠି ଫାଇନାଲି ଆମେ ରଥ ଏଠି ଟିକେ ସମୟ ରହିଥିଲା, ପଳେଇ ଆସିଲି, ଦେଖିଦେଲି ଟିକେ କାଳିଆକୁ, ମନ ଶାନ୍ତି ହେଇଗଲା। ମୁଁ ମାନିଗଲି, କହେ ସେଇଠି ମାନେ ମନେ ମନେ କହିଲି, ମାନିଗଲି କାଳିଆ ତୋତେ। ଆଉ ମାନେ ଯେଉଁ କହନ୍ତି ନା, ଡାକ ଶୁଣିଲୁ ମୋର, ଟିକେ ବି ଝଲକ ତୋର ଦେଖେଇ ନେଲୁ ରଥ ଉପରେ ବସିଥାଇକି। ପୁରୀ ନ ଯାଇପାରିଲେ କ'ଣ ହେଲା, ଏଇଠି ତୋତେ ମୁଁ ଦେଖିଦେଲି। ଆଉ ଦେଖାଯାଉ ଏଇ 10 ଦିନ 9 ଦିନ ଭିତରେ ଯଦି ବି ସୁଯୋଗ ମିଳେ, ନୀଳାଦ୍ରି ବିଜେ ଭିତରେ ଯଦି ବି ତା'ର ଇଚ୍ଛା ଥିବ ତ ଯିବି, ନଚେତ୍ ନାହିଁ। ଆଉ
ମାମା ନମ ନମ କରିଦିଅ। କେମିତି କାଲିଆ ବସିଛି ରଥରେ। ଫାଇନାଲି ଦେଖିଦେଲେ ବେଟା।
ତ ସାଙ୍ଗମାନେ, ଏଇଠି ଆଉ ବେଶୀ ଦୂର ଯାଏଁ ରହିଲୁନି, ପଳେଇ ଆସିଲୁ। ସୃଷ୍ଟି ମିଷ୍ଟି ଏତେ ଇଏ କରିତେ ଏତେ ଭିଡ଼ରେ ସୃଷ୍ଟି ମିଷ୍ଟି ପୁରା ଦେଖିକି ହେଇଥିଲେ। ତାପରେ ପଳେଇ ଆସିଲୁ। ଆସିକି ଏଠି ଆଇସ୍କ୍ରିମ୍ ଟିକେ ଟିକେ ନେଇକି ପଳେଇ ଆସିଥିଲୁ। ଝିଅର ମୋର ଆଇସ୍କ୍ରିମ୍ ଖାଉଛୁ, ଆଉ କେକ୍ ଟିକେ ନେଇକି ଆସିଥିଲି। ସେମାନଙ୍କୁ ଗୋଟେ ଗୋଟେ ପିସ୍ ଧରି ଦେଇଛି, ନହେଲେ ଆଇସ୍କ୍ରିମ୍ ଖାଇବା ପାଇଁ ଜିଦ୍ଦି କରିବେ। ଆଉ ସୃଷ୍ଟି ନା ସାଙ୍ଗମାନେ, ଲୁଜ୍ ମୋସନ୍ ଖତମ ହେଲା, ଦୁଇ ଜଣ ଯାକର ଭଲ ହେଲା। ଯେମିତି କହିଲେ ଦେହ ଟିକେ ଭଲ ନାହିଁ, ପୁଣି ସୃଷ୍ଟିକୁ ଟିକେ ଜ୍ୱର ପଳେଇ ଆସୁଛି ତାକୁ।
ଦେଖନ୍ତୁ ଦେଖନ୍ତୁ।
ମାନେ ଜ୍ୱର ହେଉଛି, ମେଡ଼ିସିନ ଦେଲେ କମିଯାଉଛି, ପୁଣି ଥରେ ଜ୍ୱର ହେଇଯାଉଛି।
କେତେ ଭଲ ପିଲା, ଦେଖନ୍ତୁ ଦେଖନ୍ତୁ। ଏବେ ତା ଭଉଣୀର ଚୁଟି ଧରି ଭିଡୁଥିଲା। ଯେମିତି କ୍ୟାମେରା ଦେଖିଦେଇଛି ପୁରା ଭଲ। ଆଉ ନଉନି ହେଲେ, ଆଉ ନଉନି ହେଲେ, ଆଉ ନଉନି ହେଲେ। ଏତେ ଭଲ ପିଲା, ଏତେ ଭଲ ପିଲା। ମୁଁ ମିଷ୍ଟି ସେଠି ବସି ଦେଖୁଛି। ନାଇଁ, ହଁ।
ନେ ନେ।
ହଁ।
ଚୁଟି ଟିକେ ନେ।
ସବୁ ଜାଣି ଦଉଛନ୍ତି ଏବର ପିଲାମାନେ।
ନେ, ଚୁଟି ଟିକେ, ଚୁଟି ଟିକେ।
ନାଇଁ, ସେ କ୍ଲିପ୍ କାଢିବ ତାର, ସିଏ ଜିକିବନି।
ନାଇଁ ନାଇଁ ନାଇଁ।
ଚାଲାକ ଏମାନେ। ଥାଉ ମାମା, ଥାଉ, ଏପଟେ ଦେଖ ମିଷ୍ଟି।
ଏଟା କିଏ? ଏଟା କିଏ?
ଟାଟା କର, ଟାଟା ଟାଟା କର। ଟାଟା ଟାଟା ଟାଟା। ତା ମୁଣ୍ଡ ଖରାପ କର। ଦେଖିଲେ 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 ଦେଖିଲେ। ଓ ଓ ଓ। ତାକୁ ଜମା ରଖେଇ ଦଉନାହାନ୍ତି, ବାଡ଼ଉଛନ୍ତି। ସେ ଛୁପେଇ କେକ୍ ଖାଉଛି, କେକ୍ ମାଗିକି କହି ଖାଇଲେ ଏବେ, କିନ୍ତୁ ଭଲ ଲାଗେନା ବହୁତ ବେଶୀ ଦେଲେ। ଟିକେ ଟିକେ ଖାଇଲେ, ଆଉ ଖାଇବା ଦେଖିଲେ ମାଗିବେ କହିକି। ଟାଟା କର, ଟାଟା କଲ, ଟାଟା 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 ଟାଟା।
ସୃଷ୍ଟି, ଟାଟା ଟାଟା। ମାମା ମୁଣ୍ଡ କହିଦେଲା, ମୁଣ୍ଡ କୋଟା? ସୃଷ୍ଟିର ମୁଣ୍ଡ କାଇଁ? ଆଜି କହିବନି, ମୁଣ୍ଡ ନାହିଁ।
ମୁଣ୍ଡ କାଇଁ ମାମା, ମୁଣ୍ଡ?
ମିଷ୍ଟି, ମୁଣ୍ଡ ଏଠି। ଆଖି କାଇଁ, ଆଖି?
ସେଟା ପାଟି, ଆଖି।
ସେ ଗୋଟେ ଆଙ୍ଗୁଠିରେ ଏନି।
ନାକ, ନାକ କାଇଁ, ନାକ?
ନାକ କାଇଁ? ସୃଷ୍ଟି ମିଷ୍ଟିର ନାକ କାଇଁ?
ଆଉ ପାଣ୍ଡା କାଇଁ ମାମା, ପାଣ୍ଡା? ପାଣ୍ଡା କାଇଁ? ଦାଇ ପାଣ୍ଡା ଦାଇ।
ଆଉ ପାଟି କାଇଁ, ପାଟି? ସୃଷ୍ଟି ମିଷ୍ଟି ପାଟି କାଇଁ? ସେଟା ମୁଣ୍ଡ ବେଟା। ଓଇ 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 ଓଇ। ହାଇ ଫାଇ ମାମା, ହାଇ ଫାଇ, ହାଇ ଫାଇ। ଓ, ଆପଣମାନଙ୍କ ସହିତ ବି ହାଇ ଫାଇ କରିଦେଉଛି ମିଷ୍ଟି। ହାଇ ଫାଇ। ତମର high five, high five, high five, high five, high five, high five, high five. ଦିଦି କର, ହାଇ ଫାଇ କର, ହାଇ ଫାଇ କର। ଟାଟା ଟାଟା ଟାଟା। ତ ଆମର ଯାତ୍ରା ବୁଲା ସରିଲା, ଏତିକି ଆମର ଯାତ୍ରା ବୁଲା। ଆଉ ଗହଳିରେ ଦେଖିପାରୁଥିବେ, ଏତେ ଜୋରେ ଗହଳି, ସ୍ପିଡ଼ରେ ମାନେ ଏପଟେ ଆମର କ୍ରସ୍ କରି ଗଲେଣି। ଠାକୁର, ମୁଁ କବାଟ ପକେଇ ଜାଣିନଥିଲି। ପୁରା ଜଲ୍ଦି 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 ଯାଇକି ଟିକେ ଟିକେ ପଳାଇଲି। ପୁରୀ ଯାଇପାରିଲିନି, କ'ଣ ହେଲା? ଆଉ ସୃଷ୍ଟି ମିଷ୍ଟି ଟିକେ ଦେହ ଭଲ ନାହିଁ, ସୃଷ୍ଟି ଟିକେ ଜ୍ୱର, ତାକୁ ମେଡ଼ିସିନ ଦେଇଦେଇଛି। ଏବେ ଥଣ୍ଡା ଅଛି ଦେହ ପୁରା। ଆର ପୁରା ଲୁଜ୍ ମୋସନ୍ ହେଇଯାଇଥିଲା।
ତାପରେ ସାଙ୍ଗମାନେ, କାଳିଆର ମୋର ପ୍ରତି ଆହୁରି ଆଶୀର୍ବାଦ ଅଛି କ'ଣ, ମାନେ କରୁଣା ଅଛି କ'ଣ, ଗାଁରେ ଆମର ଏଠି ରଥଯାତ୍ରା ହୁଏ। ମୁଁ ମୋର ଅଲଗା ଯେଉଁ ଆଗରୁ ଚ୍ୟାନେଲ୍ ଥିଲା, ସେଇଥିରେ ପୋଷ୍ଟ କରିଛି, କାହିଁକିନା ଗତ ବର୍ଷରୁ ତ ଏଇ ଚ୍ୟାନେଲ୍ଟା ଷ୍ଟାର୍ଟ କଲି, ତା ସେତେବେଳେ ତ ମୁଁ ଆଉ ଗାଁରେ ନାହିଁ। ତ ସେଇଠିର ବି ମୁଁ ଭାବୁଥିଲି ଟିକେ ଦେଖିଥାନ୍ତି ଦେଖିଥାନ୍ତି। ଝିଅର ମୋର ଡିସ୍କସନ୍ କରୁଥିଲୁ, ମାମା ଏମିତି ଦେଖୁନଥିଲେ, ସିନ୍ ଦେଖୁନଥିଲେ, ରଥ ଆସି ଆମର ଠିକ୍ ଘର ସାମ୍ନାଟା ହିଁ ମାଉସୀ ମା ମନ୍ଦିର, ଆଡ଼ପ ଘର ସେଇଠି ରୁହେ। ତ ଫାଇନାଲି ହଜବେଣ୍ଡ ଭିଡ଼ିଓ କରିକି ମୋ ପାଖକୁ ଆଣିଦେଇଛନ୍ତି। ସେ ଭିଡ଼ିଓ କରି ପଠାଇଥିଲେ, ଦେଖ ଗାଁ ରଥଯାତ୍ରା କହିକି। ଏଇଠି ପହଣ୍ଡି ହେଉଛନ୍ତି। ଆଉ ଏଠି ଗୋଟିଏ ମୂର୍ତ୍ତି ହିଁ ଗାଁରେ ଆମର ଜଗନ୍ନାଥଙ୍କର, ଦଧିବାମନ କହନ୍ତି ନା କ'ଣ, ମୁଁ ଯେହେତୁ ପୁରା ସିଓର ନୁହଁ ତ କହିପାରୁନି ଠିକ୍ସେ, ତ ଯେତିକି ଜାଣିଛି କହୁଛି। ଆଉ ମାନେ ଦୁଇଟା ଯାକ ଏଇଠିର ସେଇଠିର ଦେଖିକି ପୁରା ମନ ଖୁସି ହେଇଗଲା। ପାଖକୁ ନ ଯାଇପାରିଲେ ବି ଗାଁର ବି ଦେଖିନେଲି। ଭାବିଛି ଏ 10 ଦିନ ଭିତରେ ଗୋଟେ ଦିନ ବି ଯାଇକି ଟିକେ ବୁଲିକି ଆସିବି। ଆକ୍ଚୁଆଲି ଅସୁବିଧା କ'ଣ ନା, ଝିଅ ମାନେ ଗୋଟେ ପିଲା ହେଇଥିଲେ ଅଲଗା କଥା, ଦୁଇ ଦୁଇଟା ପିଲାଙ୍କୁ କହିଲା ବେଳୁ ଅଟୋ ନହେଲେ ଯାଇ ହେଉନି ବାଇକ୍ରେ, ତାପରେ କାର୍ ଆସିଲେ ହିଁ ଯୁଆଡ଼େ ସିଆଡ଼େ ଯାଇ ହେବ। ତ ସାଙ୍ଗମାନେ, ସବୁ ଭିଡ଼ିଓ ଫଟୋ ଦେଖିଲି, ସିଆଡ଼ୁ ଯାଇକି ପଳେଇ ଆସିଲା ବେଳେ ଏବେ ସନ୍ଧ୍ୟା ଟାଇମ୍ ହେଲାଣି, 6:30, 6ଟା 7ଟା ହେଲାଣି। ଏଇଟା କ'ଣ ଦେଖିକି ଯେଉଁମାନେ ଜାଣିପାରୁଥିବେ ତ କହିବେ, ନହେଲେ ମୁଁ କହିଦେଉଛି। ଏଇଟା ହେଉଛି କରଡ଼ି, ଯେଉଁଟାକି ମୋତେ ତରକାରୀ ଏସବୁ କଲେ ବିଭିନ୍ନ ଆଇଟମ୍ ତ ଆଜିକାଲି ହେଉଛି କରଡ଼ିରେ, ତ ମୋତେ ଏମିତି ପିଠଉ ଭଜାଟା ହିଁ ଭଲ ଲାଗେ। ତ ହଜବେଣ୍ଡ ଟିକେ ଖାଆନ୍ତିନି, ମୋତେ ଖୁସି କହିକି ଟିକେ ଆଣିଥିଲେ। ତ ସେଇଟା 3-4 ଦିନ ହେଲା ଫ୍ରିଜ୍ରେ ଥିଲା, ତ ସେଇଟାକୁ ଟିକେ ବନେଇଦେଲି, ବନେଇକି ଖାଇଥିଲୁ ମା ଝିଅ ଟିକେ ଟିକେ। ଆଉ ରାତିର ଡିନର୍ ଦେଖେଇନି ସାଙ୍ଗମାନେ, ରୁଟି ଭଜା ସିମ୍ପଲ୍ ହିଁ କରିଥିଲି। ଆଉ ଏବେ ରାତି ଆସି 12ଟା ହେଲାଣି। ତ ଦେଖିପାରୁଥିବେ ସୃଷ୍ଟି ପୁରା କେମିତି ଦେଖାହେଉଛି, ଆଖି ପାଖି ପୁରା ଡଲ୍ ହେଇକି ତାର।
ପୁଣି ଥରେ ଜ୍ୱର ପଳେଇ ଆସିଲାଣି। ମେଡ଼ିସିନ ଦେଇଛି, ଯଦି କାଲିକି ଭଲ ନ ସକାଳୁ ନ କମେ, ପୁଣି ଯଦି ଜ୍ୱର ଆସେ, କାଲି ଡକ୍ଟରଙ୍କ ପାଖକୁ ନେଇଯିବ। ଆଉ ମିଷ୍ଟିକୁ ହଜବେଣ୍ଡଙ୍କ ପାଖରେ ଛାଡ଼ି ଦେଇଛି। ଝିଅ ସେମାନେ ତିନି ଜଣ ଯାକ ଖଟ ଉପରେ ମସ୍ତି କରୁଛନ୍ତି। ମୁଁ ଏଠି ତଳେ ଧରି ସୃଷ୍ଟିକୁ ଶୁଆଉଛି ଟିକେ, ସେ ଶୋଇ ପଡ଼ିଲେ ତାକୁ ଭଲ ଲାଗିବ କହିକି। ପୁଣି ମୁଁ ବି ଶୋଇବାର ଅଛି, ମିଷ୍ଟିକି ଶୁଆଇବି, ସକାଳୁ ପୁଣି ଉଠିବାର ଅଛି, ଝିଅ ସ୍କୁଲ ଯିବ। ତ ଭିଡ଼ିଓ ଯଦି ଭଲ ଲାଗେ, ଦେଖିଲେ ମୋ ଜଗାକୁ, କାଳିଆକୁ, ଆମ ସମସ୍ତଙ୍କର କାଳିଆ ଠାକୁରକୁ ଦେଖିଲେ ଯଦି ଭଲ ଲାଗେ ଭିଡ଼ିଓ, ତାହେଲେ ଗୋଟେ ଲାଇକ୍ ସେୟାର ନିଶ୍ଚୟ କରିବେ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, tata, bye bye, good night.